ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଭର୍ମି କମ୍ପୋଷ୍ଟ କେମିତି ପ୍ରସ୍ତୁତ କରାଯାଏ। ଆଉ ଆଜି ଯେଉଁ ଭିଡ଼ିଓ କରାଯାଉଛି, ଆମେ ଜାଣିବା ଭର୍ମି କମ୍ପୋଷ୍ଟ ଗୋଟେ ବେଡ଼୍ ପ୍ରସ୍ତୁତ କରିବା ପାଇଁ କେତେ କ'ଣ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତ ଆମ ସହିତ ଆଜି ଜଣେ ଚାଷୀ ଅଛନ୍ତି, ଯିଏକି ବିମ୍ବାଧର ସାମଲ। ଆମେ ତାଙ୍କଠାରୁ ଜାଣିବା ସେ କେମିତି ଏଇ ଭର୍ମି କମ୍ପୋଷ୍ଟ ବିଷୟରେ ଜାଣିଲେ ଆଉ ଏହାର ଖର୍ଚ୍ଚ ବିଷୟରେ। ସାମଲ ବାବୁ,
ଆଜ୍ଞା।
ଆପଣ କେମିତି କ'ଣ ଭର୍ମି କମ୍ପୋଷ୍ଟ ବିଷୟରେ ଜାଣିଲେ, କୁହନ୍ତୁ ଟିକେ।
ଆମର ଜାତୀୟ ଧାନ ଗବେଷଣା କେନ୍ଦ୍ରର NRI, ଏ ଯେଉଁ ଆମର ଫାର୍ମର ଫାଷ୍ଟ ପ୍ରୋଗ୍ରାମରୁ ଆମେ ଏଇଟା ଜାଣିଲୁ। ସେମାନେ ଆମକୁ ଟ୍ରେନିଂ ଦେଇଥିଲେ ଏବଂ ବେଡ଼୍ ଦେଇଥିଲେ, ଜିଆ କଲଚର୍ ଦେଇଥିଲେ। ତାକୁ ଆମେ ଆଣି ପ୍ରସ୍ତୁତ କରିବା ବ୍ୟବସ୍ଥା କଲୁ ଆଉ।
ଆଚ୍ଛା, ଏଇ ଯେଉଁ ବେଡ଼୍ଟି, ଆର ଯେଉଁ କଷ୍ଟ ଯଦି ଆମେ, ଆପଣ ତ ଏଇଟା ଫ୍ରିରେ ମିଳିଥିଲା?
ଆଜ୍ଞା। ଆଜ୍ଞା।
ମାନେ ଇଏ ପ୍ରୋଜେକ୍ଟ ତରଫରୁ।
ଗଭର୍ଣ୍ଣମେଣ୍ଟରୁ। ଆଜ୍ଞା।
ଯଦି ଏଇଟାକୁ ଜଣେ ମାର୍କେଟରୁ କିଣିବ, ତାହେଲେ ଆର ପାଖାପାଖି କେତେ କଷ୍ଟ ରହୁଛି?
ଏଇଟା 2-3 ହଜାର ଟଙ୍କା ପଡ଼ିଯିବ।
2ରୁ 3 ହଜାର ଭିତରେ ପଡ଼ୁଛି। ତ ଏଇ ଯେଉଁ ମୋତେ କୁହନ୍ତୁ, ଏଇ ଯେଉଁ ଭର୍ମି ବେଡ଼୍, ଆର ଲମ୍ବା କେତେ ଆଉ ଏଇ ଯେଉଁ ଚଉଡ଼ା କେତେ?
ଲମ୍ବା 12 ଫୁଟ, ଚଉଡ଼ା ଅଛି 4 ଫୁଟ, ହାଇଟ୍ ଅଛି 2 ଫୁଟ।
2 ଫୁଟ। ଏଇ ଯେଉଁ ଆପଣ ଭର୍ମି ବେଡ଼୍ଟି ପ୍ରସ୍ତୁତ କରିଛନ୍ତି, ଏଇ ଯେଉଁ ବେଡ଼୍, ଗୋଟେ ବେଡ଼୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କେତେ ଝୁଡ଼ି ଗୋବର ଲାଗିଥାଏ?
ଆଜ୍ଞା। ଆମକୁ 100ରୁ 120, 150 ଝୁଡ଼ି ପାଖାପାଖି ଖତ ଲାଗିଥାଏ ଆଉ।
ଖତ ଲାଗିଥାଏ।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଖତଟି ଆପଣ ପ୍ରସ୍ତୁତ କରୁଛନ୍ତି, ଆଉ କେତେ ଦିନ ଭିତରେ ଆପଣଙ୍କର?
2ରୁ 3 ମାସ ଭିତରେ।
2ରୁ 3 ଭିତରେ ହେଇଯାଏ?
କମ୍ପ୍ଲିଟ୍ ହେଇଯାଉଛି।
ତ ଏଇଟା ଆପଣ ବର୍ଷକୁ କେତେ ଥର କରିପାରୁଛନ୍ତି?
ତିନି ଥର ସେମିତି ଅଛି।
ତାହେଲେ ଆମର ଗୋଟେ ସାଇକେଲ ବା ଗୋଟେ ବେଡ଼୍ରୁ ଆପଣଙ୍କର କେତେ ଜିଆ ଖତ ବାହାରୁଛି?
8 କୁଇଣ୍ଟାଲ, 10 କୁଇଣ୍ଟାଲ।
8ରୁ 10 କୁଇଣ୍ଟାଲ।
10 କୁଇଣ୍ଟାଲ ବାହାରିବ।
ଏଇଟା ଯେଉଁ ଆପଣଙ୍କ ଯଦି ମାର୍କେଟ ହିସାବରେ ଦେଖିବା, ଆପଣ ଗୋଟେ କେଜି ହିସାବରେ କେତେ କ'ଣ ବିକ୍ରି କରୁଛନ୍ତି?
ଆଜ୍ଞା। କେଜି 10 ଟଙ୍କା। ବାହାରେ ତ ଅଧିକା ପଇସା ନେଉଛନ୍ତି, ଆମର ଏଠି 10 ଟଙ୍କା।
ଆଜ୍ଞା।
ଆଜ୍ଞା।
ତ ଆମେ ଜାଣିଲେ ଆଜି ଗୋଟେ ବେଡ଼୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଗୋଟେ ବେଡ଼୍ରେ ଗୋଟେ ସାଇକେଲରେ କେତେ ଟଙ୍କା ଲାଭ ହେଉଛି। ତ ଯଦି ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳି ବିମ୍ବାଧର ସାମଲଙ୍କ ଭଳି ବ୍ୟବସାୟିକ ଭିତ୍ତିକରେ ଭର୍ମି କମ୍ପୋଷ୍ଟ କରିବା ପାଇଁ, ତାହେଲେ ଆମେ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଦେଇଦେବୁ। ଯଦି ଆପଣଙ୍କର ଜିଆ ଖତ କିମ୍ବା ଭର୍ମି କଲଚର୍ ଦରକାର ହୁଏ, ତାହେଲେ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ ଏବଂ ସେ ଆପଣଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ତ ମୁଁ କହିଲି, ଯଦି ଆପଣମାନଙ୍କର କାହାର ଯଦି ଭର୍ମି କମ୍ପୋଷ୍ଟ କିମ୍ବା ଭର୍ମି କଲଚର୍ ଦରକାର ହୁଏ, ତାହେଲେ ଆପଣମାନେ ଆମକୁ ଡେସ୍କ୍ରିପସନ୍ ବକ୍ସରେ ଆମେ ନମ୍ବର ଦେଇଦେବୁ। ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, କଲ୍ ମଧ୍ୟ କରିପାରିବେ, ଯାହାଫଳରେ କି ଆପଣ ଡାଇରେକ୍ଟ ଆମଠାରୁ ଜିଆ ଖତ କିମ୍ବା ଭର୍ମି କମ୍ପୋଷ୍ଟ ପାଇପାରିବେ।